ଆପଣମାନଙ୍କୁ ଭିଡ଼ିଓଟି ଦେଖେଇ ପାରିଲିନି, ସେଥିପାଇଁ ସରି। ପ୍ରଥମେ ମୁଁ ଚାଉଳକୁ ଟିକେ ଗୁଣ୍ଡ କରିଦେଲି, ଗ୍ରାଇଣ୍ଡରରେ ଅଳ୍ପ ଗୁଣ୍ଡ କରିଦେଲି। ଆଉ ତାପରେ ତାକୁ ଧୋଇ ଦେଇକି ଗୁଆ ଘିଅ ଦେଇକି ଚାଉଳକୁ ଭାଜିଦେଲି। ଆଉ କାଜୁ କିସମିସ୍ ତାକୁ ଭାଜିକି ରଖିଥିଲି। କ୍ଷୀର 2 ପ୍ୟାକେଟ୍ ଦେଇଛି ଫୁଟେଇକି। ପୁରା କ୍ଷୀର ଫୁଟି ଫୁଟି ପୁରା ମରିଯାଇଥିଲା ବହୁତ। ପାଖାପାଖି 1 ଲିଟର କ୍ଷୀର, ସିଏ ହାଫ୍ ଲିଟର, ମାନେ ହାଫ୍ ଲିଟର ନୁହଁ, ହାଫ୍ ଲିଟର ଟିକେ ଅଧିକ ହେବ, 75% ଭାବି ନିଅନ୍ତୁ। ତ ସେତିକି କ୍ଷୀର ଆଉ ତା ସାଙ୍ଗରେ ପାଖାପାଖି 20 ଚାମଚ ଅମୁଲ। ଆଉ ତାପରେ ଆମର ଏଇଟା ଦେଖିପାରୁଥିବେ, ଟିକେ ଗୋଟେ ସେକେଣ୍ଡ ଦେଖାଉଛି ଆପଣମାନଙ୍କୁ। ଏଇଟା ଅମୁଲ ମିଠାଇ, ଏଇଟା ଦେଖିପାରୁଥିବେ, ଏଇଟା ବି ତା ଦେହରେ ପକେଇଛି। ତାପରେ କ୍ଷୀରି ଯେତେବେଳେ ହେଇ ଆସିଲା, ତା ଦେହରେ ଗୋଟେ ଚାମଚ ଗୁଆ ଘିଅ ଆଉ କାଜୁ କିସମିସ୍ ଆଉ ତାପରେ ଚିନି। ଚିନିଟା ସବା ଲାଷ୍ଟକୁ ପକେଇବେ, କାରଣ ଚିନି ଯଦି ଆରମ୍ଭରୁ ପକେଇବେ ତାହେଲେ କ୍ଷୀରି ଯେଉଁ ପାଣି ଫାଟିଯାଏ, ସେମିତି ହେଇଯିବ। ଜମା ବି ସେମିତି ଭୁଲ କରିବେନି। ଆଉ ସବା ତା ଚିନି ସାଙ୍ଗରେ ମୁଁ କିଛି ଗୋଟେ ଚାମଚ ପାଖାପାଖି ଲୁଣ ପକେଇଛି, କାରଣ ମିଠାଟା ଠିକ୍ ତାର ଭାଗମାପ ଆସିବା ପାଇଁ। ତ ଏବେ ଦେଖି ନିଅନ୍ତୁ, କ୍ଷୀରି ପୁରା ରେଡ଼ି ହେଇଗଲାଣି। ଟିକେ ଗୋଳେଇ ଦେଉଛି କ୍ଷୀରିଟାକୁ, ନହେଲେ ଲାଗିଯିବ। କ୍ଷୀରିର କଲର୍ଟା ବି ଦେଖୁଥିବେ କେତେ ସୁନ୍ଦର ହେଇଛି। ସେଥିପାଇଁ କ'ଣ କରିବେ, ଗୋଟେ କରେଇରେ କିଛି ଗୁଆ ଘିଅ ନେଇଯିବେ ଆଉ ତା ଦେହରେ କିଛି ଚିନି ପକେଇଦେବେ। ଚିନି ଟିକେ ଏଇଭଳିଆ କଲର୍ ହେଇ ଆସିଲା ପରେ, ଆପଣ ଦେଖିପାରୁଥିବେ ଏଠି ଚିନିର ଛିଟକା ପଡ଼ିଛି, ସେମିତି କଲର୍ ହେଇ ଆସିଲା ପରେ ଆପଣ ସେ କ୍ଷୀରିରେ ତାକୁ ଢାଳିଦେଲେ କ୍ଷୀରର କଲର୍ ଏମିତି ବ୍ରାଉନ୍ ହେଇଯିବ ଆଉ ବହୁତ ସୁନ୍ଦର ଲାଗିବ। ଆଉ ତା ସାଙ୍ଗକୁ ମୁଁ ଆଜି ବୁଟ ଆଳୁ ତରକାରୀ ବି କରିଛି। ତା ସାଙ୍ଗକୁ ବୁଟ ଆଳୁ ତରକାରୀ। ବୁଟ ଆଳୁ ତରକାରୀ ବି ମାନେ ସମସ୍ତେ ବନାନ୍ତି, କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ର ବନାଏ। ଯେମିତିକି ଆପଣ ପ୍ରଥମେ କ'ଣ କରିବେ ନା, ବୁଟ, ଆଳୁ, କଖାରୁ, ଅମୃତଭଣ୍ଡା, ଆଳୁ, ମାନେ ସବୁ ମାନେ ଆଳୁ, କଖାରୁ, ଅମୃତଭଣ୍ଡା ତାକୁ କାଟି ଦେଇଥିବେ, କାଟିକି ଧୋଇକି ରଖିଦେବେ। ଆଉ ତାପରେ ବୁଟକୁ ବତୁରେଇକି ଯେଉଁ ରଖିଥିବେ, ବୁଟ ସବୁ ପକେଇକି ତାକୁ ମାନେ ଆଳୁ, ମୁଁ ଆଉଥରେ କହିଦେଉଛି, ଆଳୁ, କଖାରୁ, ଅମୃତଭଣ୍ଡା ଆଉ ତାପରେ ସେ ବୁଟ ଯେଉଁ ବତୁରା ହେଇଥିବ ତାକୁ ସବୁ ପକେଇକି ଲୁଣ ହଳଦୀ ଦେଇକି ଆପଣ ଗୋଟେ ତା ଦେହରେ ଗୋଟେ ସିଟି ଦେଇଦେବେ। ଗୋଟେ ସିଟି ଦେଇକି ବନ୍ଦ କରି ରଖିଦେବେ। ତାପରେ ଆପଣ ଅଦା, ରସୁଣ ଆଉ ତା ସାଙ୍ଗରେ ଗୋଟେ ପିଆଜ ତାକୁ ଗ୍ରାଇଣ୍ଡ କରିଦେବେ, ଗୋଟେ କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଦେବେ। କରିସାରିଲା ପରେ ଆପଣ ରିଫାଇନ୍ ତେଲ, ଆପଣ ଯେଉଁ ତେଲରେ ଯେମିତି କରିବେ, ଘିଅରେ କରିପାରିବେ, ମୁଁ ରିଫାଇନ୍ ତେଲରେ କରିଥିଲି। ତ ରିଫାଇନ୍ ତେଲରେ କ'ଣ କରିବେ ନା, କରେଇରେ ରିଫାଇନ୍ ତେଲ ପକେଇଦେବେ, 3 ଚାମଚ 4 ଚାମଚ ପାଖାପାଖି ପକେଇଦେବେ। ଆଉ ତାପରେ ଆପଣ କିଛି ଅଳ୍ପ ଟିକେ ଚିନି ଆଉ ଡାଲଚିନି ଯେଉଁ ଖଣ୍ଡ, ଯେଉଁ ଗୋଟା ଡାଲଚିନି ଆଉ ମାନେ ଗୋଟେ ଖଣ୍ଡ କିମ୍ବା 2 ଖଣ୍ଡ। ଆଉ ତାପରେ କ'ଣ କରିବେ ନା, ଜିରା କିଛି ପକେଇଦେବେ। ସବୁ ପଡ଼ି ମାନେ ହେଇଗଲା ପରେ ଆପଣ ସେ ମସଲାକୁ ଢାଳିଦେବେ। ତା ସାଙ୍ଗରେ ଟମାଟୋ ବି ଛାଡ଼ିଦେବେ। ଟମାଟୋ ପକେଇ ସାରିଲା ପରେ ତାକୁ ଗୋଳେଇବେ। ତା ଦେହରେ ମିଟ୍ ମସଲା ଆଉ ଆମର ଚିକେନ୍ ମସଲା ଆଉ ଆମର ହେଉଛି ଧନିଆ ପାଉଡ଼ର, ଆପଣ ଯଦି ଚାହିଁବେ ପକେଇ ପାରିବେ, ମୁଁ ପକେଇନି। ଆଉ ତାପରେ ଆମର ଗରମ ମସଲା, ତାକୁ ସବୁ ପକେଇ ତାକୁ ଭଲସେ କଷିଦେବେ। ଆଉ ହଁ, ଆପଣ ଯଦି ଚାହିଁବେ ଆପଣ କସୁରୀ ମେଥି ଯେଉଁ ପତ୍ର ଆସେ ତାକୁ ବି ପକେଇ ପାରିବେ। ପକେଇକି ପୁରା ଭଲ କି ମସଲାଟାକୁ କଷିଦେବେ, ଯେମିତି କଡ଼େଇରେ ପୁରା ଭଲ କି ଲାଗିଯାଉଥିବ। ଆଉ ଧୀରେ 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 କଡ଼େଇରେ ସେଇଟା ଛାଡ଼ିବ, ମସଲା ଛାଡ଼ିବ ଆଉ ତେଲ ବାହାରିବାକୁ ଲାଗିବ। ତାପରେ କ'ଣ କରିବେ ନା, ଆପଣ ଯେଉଁ ବୁଟ ଆଳୁ ସିଝା ହେଇଥିବ ତା ଦେହରେ ଛାଡ଼ିଦେବେ। ଛାଡ଼ିଦେଇକି ହାଇ କରିଦେବେ, ଗ୍ୟାସଟାକୁ ହାଇ କରିଦେଲେ, ହାଇ ଫ୍ଲେମ୍ରେ ରଖିଲେ ସେ ଫୁଟିବ। 4-6 ଥର ଫୁଟିଲା ପରେ ତାକୁ କ'ଣ କରିବେ, ସିମ୍ କରିକି ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ 5ରୁ 5 ମିନିଟ୍ 10 ମିନିଟ୍ ପରେ ଆପଣ ତାକୁ ବନ୍ଦ କରିଦେବେ। ଦେଖିବେ ତରକାରୀ ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖିପାରିଲିନି, ଏଇଥିପାଇଁ ମୁଁ ବହୁତ ବ୍ୟସ୍ତ ଥିଲି। ଆଉ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଏମିତି ଭିଡ଼ିଓ କରିକି ଦେଖିବାଟା ମୋ ପାଇଁ ଟିକେ ଅସମ୍ଭବ ଥିଲା। ତ ସେଥିପାଇଁ ମୁଁ ସମସ୍ତ ଆପଣଙ୍କୁ ସରି କହୁଛି, ସମସ୍ତଙ୍କୁ ସରି କହୁଛି। ଆଉ ଯେମିତି ମୁଁ ଆପଣଙ୍କୁ ଟିପ୍ସ ବତେଇଲି, ଆପଣ ସେମିତି ଥରେ ଘରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ତା ସାଙ୍ଗକୁ ମୁଁ ଆଜି ଦେଖିପାରୁଥିବେ ବିରି ବତୁରେଇକି ରଖିଛି, ମାନେ ବାଟିକି ଗୋଳେଇକି ରଖିଛି। ଆଜି ବରା ଛଣା ହେବ। ବରା ଛଣା ହେଲେ ବରାକୁ ବୁଟ ଆଳୁ ତରକାରୀ ଆଉ ସବା ଶେଷରେ କ୍ଷୀରି ଟିକେ ଖିଆ ହେବ, ବହୁତ ମଜା ଲାଗିବ। ଆଉ କ୍ଷୀରିଟା ସ୍ପେଶାଲ ମୁଁ ବନେଇଛି ଗୋଟେ ପିଲା ପାଇଁ, ମାନେ ସେ ଆମ ହିରୋ ପଲବ, ଆମ ଗୌରୀ ସିରିଏଲର ପଲବ। ସେ ମୋତେ ବହୁତ ଥର କହିଲାଣି, ଅପା ଗୋଟେ ଥର, ଅପା ଗୋଟେ ଥର କ୍ଷୀରି ବନେଇକି ମୁଁ ଖାଇବି। ତ ତା ପାଇଁ ମୁଁ ବହୁତ ପରିଶ୍ରମ କରିଛି, କ୍ଷୀରି ବନେଇଛି। କ୍ଷୀରି ସରିଗଲା, ଗ୍ୟାସ୍ ଅଫ୍ କରିଦେଲି। ଆଉ ଏବେ ତାକୁ ଘୋଡ଼େଇ ଦେଉଛି, ହାଲକା ଘୋଡ଼େଇ ଦେବା। ଆପଣ ଥରେ ଦେଖି ନିଅନ୍ତୁ କେମିତି ହେଇଛି କ୍ଷୀରିଟା। ଏବେ ମୁଁ ତାକୁ ଭଲକି ଘୋଡ଼େଇ ଦେଉଛି। ହଁ, ଏତିକି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ରେସିପି ବନେଇକି ଦେଖିବା ପାଇଁ ଆଉ ଭଲ ଭଲ ଭିଡ଼ିଓ କରିକି ଛାଡ଼ିବା ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଆଉ ବୁଟ ଆଳୁ ତରକାରୀରେ ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି। ଆ ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ପକାଇବା ପାଇଁ ଆଦୌ ଭୁଲିବେନି। ମୁଁ ଟିକେ କହିବାକୁ ଭୁଲି ଯାଇଥିଲି। ଆଉ ତାପରେ ଆପଣ ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା ଏସବୁ ମସଲା ପକାଇକି ଭଲକି କଷି ଦେଇକି ତାପରେ ଆପଣ ଯେଉଁ ସିଝେଇକି ରଖିଥିବେ ବୁଟ ଆଳୁକୁ ତାକୁ ତା ଦେହରେ ଛାଡ଼ିଦେବେ। ଛାଡ଼ିଦେଲା ପରେ ବହୁତ ଟେଷ୍ଟି ଲାଗେ। ମୁଁ ଟିକେ କଖାରୁ ଅମୃତଭଣ୍ଡା ଏଇଥିପାଇଁ ପକାଏ ଯେ ଅମୃତଭଣ୍ଡାଟା ଦେହ ପାଇଁ ବହୁତ ଭଲ ଆଉ ମୋତେ ଭଲ ଲାଗେ। ମାନେ ବୁଟ ଆଳୁ ତରକାରୀରେ ଯେତେବେଳେ ଅମୃତଭଣ୍ଡା ଆଉ କଖାରୁ ପଡ଼େ, ତାର ଟେଷ୍ଟଟା ଟିକେ ଆଉ ଟିକେ ଅଲଗା ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସେସବୁ ପକାଏ। ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ପକାଇ ନପାରନ୍ତି। କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ତରକାରୀ। ତାପରେ ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ନିଶ୍ଚିତ ରୂପରେ ଛାଡ଼ିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତମେ ମୋ ନାଁ କହି ଖାଲି ପଲ୍ଲବର ନାଁ କହିବ।
ଆଲୋ, ମାରି ପକେଇବ, ଡର ଲାଗୁଛି।
ସିଏ ମୁଁ କହିଲା ପରେ ତାକୁ ମନେ ପଡ଼ିଲା କ୍ଷୀରି ଗୋଟେ ଅଛି। ସେଦିନ ବି ଯୋଉ କହିଲା ସିଏ, ସେଦିନ ମୁଁ କହିଲି।
ମୁଁ କହିଥିଲି ଆଗେ। ହଁ।
ଝଗଡ଼ା ଲାଗିଲେଣି ଦି ଜଣ କ୍ଷୀରି ପାଇଁ। କବାଟଟା ବନ୍ଦ କର। ଆଉ ଦି ଜଣ କ୍ଷୀରି ପାଇଁ ଝଗଡ଼ା ଲାଗିଲେଣି। ମୁଁ କହିଥିଲି, ପଲ୍ଲବର ନାଁ ନେଇଥିଲି।
ମୁଁ ବାହାର କରୁନି, ମୁଁ ଖାଇବି।
ପଲ୍ଲବର ନାଁ ନେଇଥିଲି ଯେ କ୍ଷୀରିଟା ତା ପାଇଁ ବନେଇଛି। ଆକ୍ଚୁଆଲି ମୋତେ ଏଇ ଦି ଜଣ ହିଁ
ନାଇଁ ନାଇଁ, ମୁଁ
ଏ ଓହୋ, ହଉ, ତମେ ଦି ଜଣ ଫାଷ୍ଟ କହିଥିଲ, କିଛି ବୁଝିପାରିବିନି। ଆଉ ସେଇଥିପାଇଁ ମୁଁ କ୍ଷୀରିଟା କରିକି ନେଇକି ଆସିଛି ଆଉ ସେ ଖାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଦି ଜଣ ମାଙ୍କଡ଼ ବିଲେଇ ଭଳିଆ ଲାଗିଛନ୍ତି ଝଗଡ଼ା ଯେ ମୁଁ କହିଥିଲି, ମୁଁ କହିଥିଲି। କ୍ଷୀରି ଖାଉଛନ୍ତି।
ବଢ଼ିଆ ହେଇଛି। ଆଉ କହିବାକୁ କିଛି ନାହିଁ, ମୁଁ ଆଗେ ମାରିଦେବି ଖାଇସାରେ।
Thank you.
ମୁଁ ପରେ କହିବି।
ମୁଁ କିଛି କହିବି ହିଁ ନାହିଁ।
ପରେ। ହଉ।
କ୍ଷୀରି କଥା କହିଥିଲି ଆଉ।
ହଉ, ତମେ ଶାନ୍ତିରେ ଖାଅ।
କରିଦେବି କରିଦେବି।
ପାଗିଳି ଭଳିଆ କ'ଣ ଗପି ଯାଉଛି।
ଶେଷରେ ହିରୋଇନ ଆମର ହାରିଗଲେ।
କିଛି ହାରାହାରି ନାହିଁ, ଏଠି କିଛି ରେସ୍
ଶେଷରେ ହାରିଗଲେ। ଇଏ ସବୁ ମୋର, ଦେଖନ୍ତୁ, ସବୁ ମୋର ପୁରା।
ଟିକେ ଆଇସ୍କ୍ରିମ୍ ଛାଡ଼ିଦେଇ ସେ ଖାଉଛି ଆଉ।
ଖାଉଛି ଆଉ।
ଏଇଟା ଖାଉଛି ମୋର।
କାହାର ଫେଭରାଇଟ୍ ଏବେ ଜାଣିପାରିଲେ ତ ଅଧିକ କିଏ? ବାସ୍।
ମୁଁ ସବୁ ଖାଇଦେଲି, ତାକୁ କିଛି ଖାଇବାକୁ ବି ଦେଇନି, ମୁଣ୍ଡ ବି କାଢିଦେଲି। ମୁଁ ନିଜେ କହିଲା ମତେ ଭିଡିଓରେ, ମାନେ ଟିକେ ପଛକୁ ନେଇ କରିକି ଦେଖନ୍ତୁ, ସେ କହୁଛି ମୁଣ୍ଡ କାଟି ଟିକେ ଖାଇବି, ମୁଁ ମୁଣ୍ଡ ହିଁ କାଟୁନଥିଲି। ମୁଁ ଖାଇବ କଣ, ଖାଇବାକୁ ଦେଇନି ଲାଷ୍ଟକୁ ଟିକେ ପା ବିଚାରା ପିଲା ବଳ କେମିତି ଆସିବ, ନହେଲେ ସିନ୍ କେମିତି କରିବ ସେ?
ଆଚ୍ଛା, କ୍ଷୀରିଟା କେମିତି ଲାଗିଲା?
ବହୁତ ଜ୍ୟାଦା ଟେଷ୍ଟ।
ବହୁତ ବଢିଆ।
ମୁଁ ତ ଜାଣିପାରିଲି ସେଟା ଚାଉଳର କି ସୁଜିର, କିନ୍ତୁ ବହୁତ ଟେଷ୍ଟ ଥିଲା, ବହୁତ ଜ୍ୟାଦା।
ଚାଉଳ ଥିଲା, ଚାଉଳ ଟିକେ ଗୁଣ୍ଡ କରିଦେଇଥିଲି, ସେଥିପାଇଁ ତମକୁ ସୁଜି ଭଳିଆ ଲାଗିଥିବ। ନହେଲେ ସେ ଚାଉଳଟା ଗୋଟା ରହିଲେ କ'ଣ କି ଭାତ ଭଳିଆ ଲାଗିବ, ସେଥିପାଇଁ ମୁଁ ତାକୁ ଟିକେ ଭାଙ୍ଗି ମାନେ ଗୁଣ୍ଡ କରିଦେଇଥିଲି। ଆଉ ବାକି ଭାଗ ମାପ ମିଠା ସବୁ କେମିତି କ'ଣ ଥିଲା? ଭଲ ଥିଲା।
ବହୁତ ହି ଜ୍ୟାଦା ଭଲ ଥିଲା। ତମ ହାତ ଏଇଟା ଖାଇବା ମୋର ସ୍ୱପ୍ନ ଥିଲା ଯୋଉଟା କି ପୁରା ହେଇଗଲା।
ଯା ହଉ।
ଏବେ ଆଉ ଗୋଟେ ଡିଶ୍ ଭାବିବି କ'ଣ ଗୋଟେ।
ଆଚ୍ଛା ହଉ, ଠିକ୍ ଅଛି, ତୁ ଭାବୁଥା ଏମିତି। ମୁଁ ଖାଲି ଭିଉଅର୍ସ ମାନଙ୍କୁ ଗୋଟିଏ କଥା କହିବି, ନୀଳାକ୍ଷୀ ଆଉ ପଲ୍ଲବକୁ ଦେଖନ୍ତୁ, ଏ ଦି ଜଣଙ୍କର କ୍ଷୀରି ବହୁତ ପସନ୍ଦ।
ଫାଙ୍କା। ଫାଙ୍କା ପୁରା।
ଆଉ
ଆମ ଦି ଜଣଙ୍କ ରାଶି ବି ସେମ୍।
ସେମ୍।
ରାଶି ସେମ୍।
ମିଥୁନ ମିଥୁନ।
ଦି ଜଣ ଦି ଜଣଙ୍କୁ ବହୁତ ପ୍ରୋଟେକ୍ଟ କରୁଛନ୍ତି। ସେ କହୁଛି ତୁ ଟିକେ ଖାଇଦେ, ସେ କହୁଛି ନାଇଁ ତମେ ଟିକେ ଖାଅ, ମାନେ ଏଇ ଟାଇପ୍ର ହେଲା। ହେଇ।
ମୁଁ କିନ୍ତୁ ଛଡେଇକି ଆଣିଲି ଫାଇନାଲି।
ମାନେ ପଲ୍ଲବ କହୁଛି, ପଲ୍ଲବ କହୁଛି।
ଜିଦ୍ଟା ମୋର।
ଛଡେଇକି ଆଣିଲ, ମୋଠୁ ନେଇପାରିବ ଛଡେଇକି।
ଆଉ?
ଦେଖନ୍ତୁ କେମିତି ଝଗଡ଼ା ଲାଗିଛନ୍ତି।
ଲାଷ୍ଟକୁ ଦେଲି।
ଓ।
ହଉ ନେଇଯା ପିଲା, ନହେଲେ ସିନ୍ କେମିତି କରିବ?
ଓ, ଓ।
ହଉ, ସେ ଯାହା ହଁ ଯେ, ସେ କଥା ହେଉଛି କ'ଣ, ପଲ୍ଲବ କହୁଛି 2 ଚାମଚ ଖାଇକି ଗୌରୀ କହୁଛି ତମେ ଆଉ ଟିକେ ଖାଉନ, ତମେ ଆଉ ଟିକେ ଖାଉନ, ହେଲା।
ମୁଁ ବଳବାନ, ମୁଁ କରିଦେବି ସିନ୍।
ବିଲକୁଲ ମୁଁ ଆଉ କିଛି କହିଥାନ୍ତି କ୍ଷୀରି କହିବିନି।
ଆଉ ଗୌରୀ କହୁଛି ମୁଁ ବହୁତ ଖାଇସାରିଲିଣି, ତମେ ଖାଉନ ତମେ। ଓହୋ, ମୁଁ ସେସବୁ ଭିଡ଼ିଓ ନ କରିକି ଏଠି ତାର ମଜା ନେଉଛି। ଆଉ ସବା ଶେଷରେ ପଲ୍ଲବ କ୍ଷୀରିଟାକୁ ଶେଷ କରିଦେଲା।
ଗୋଟେ ଅଲଗା କଥା, ଯିଏ କରିକି ଆଣିଛି ଆମେ ତାକୁ ଗୋଟେ ଥର ବି ଯାଚିନୁ କି ଖାଇବେ କି ଅପା।
ନାଇଁ, ପ୍ରଥମେ ମୁଁ ଗଲି, ଡାକିଦେଲି ଅପା, ଅପା ବସିଥିଲେ ସେଇଠି, ଅପା ସବୁ ଅଛି, କହିଲେ ହଁ ହଁ, ତ ମୁଁ ପଳେଇ ଆସିଛି, ପରମିସନ ନେଇଯାଇଛି। ସେଥିପାଇଁ ମୁଁ ଆଉ କାହାକୁ ଦେଲିନି, କବାଟ ଦେଇକି ଆମେ ଖାଉଛୁ। ଦେଖନ୍ତୁ।
ନା, ବସିଛି ଯିଏ କ୍ୟାମେରା ପଛପଟେ, ତାକୁ ବି ଆମେ ଯାଚିଲେନି ଖାଇବେ କି କହିକି। ଗୋଟେ ଚାମଚ ବି ଯାଚିଲେନି, ସଫା କରିଦେଲା।
ଆଗେ ପଚାରିଲି ଅପା ଆଉ କେହି ଖାଇବେ?
ମ୍ୟାନରଲେସ୍, ମ୍ୟାନରଲେସ୍।
ବିଲକୁଲ ନୁହେଁ।
ନା।
ମୁଁ ଆଗେ ପଚାରିଛି, ଅପା, ସବୁ ଖାଇଦବୁ ତ, ଆମେ ଦି ଜଣ ଖାଇଦବୁ ତ?
ନା, ଠିକ ଅଛି, କିଛି ଅସୁବିଧା ନାହିଁ। ହଁ, ମୁଁ କେତେବେଳେ ଅଲଗା କେତେବେଳେ ପୁଣି ଘରେ ବନେଇକି ଖାଇଦେଇ ପାରିବି, ସେଇଟା ବଡ଼ କଥା ନୁହଁ।
ଅପାକୁ ପଚାରିଲେ ଗୋଟେ ଦିନ, ଅପା ଗୁପଚୁପ ଆଣିଥିଲେ, ମତେ ଗୋଟେ ଦେଲେ, ମୁଁ ତାଙ୍କ ପାଖରେ ବସି ପାଞ୍ଚ ଛଅଟା ଖାଇଦେଲି, ମୁଁ ତାକୁ ପଚାରିବି ନାହିଁ, ଖାଇ ତ ଦେଲି ଆଉ।
ସେତିକି ନିଜରୁ ଭାବୁ ବୋଲି ସେସବୁ କାମ ଗୁଡ଼ା କରୁ, ସେଥିପାଇଁ ମୋତେ ଖରାପ ଲାଗେନି।
ଆକ୍ଚୁଆଲି କହିବାକୁ ଗଲେ
ଆଉ ବାକି
ଛଡେଇ ପାରୁନି।
ଏଇଟା ଦେଖନ୍ତୁ କ'ଣ ଖାଉଛନ୍ତି।
ବାଦାମ, ବାଦାମ।
ସିଝା ବାଦାମ ଖାଉଛନ୍ତି। ସିଝା ବାଦାମ ମଧ୍ୟ ତାଙ୍କୁ ବହୁତ ଭଲ ଲାଗେ ଦି ଜଣଙ୍କୁ। ମୁଁ ଏଇଥିପାଇଁ ଏଇସବୁ ଜିନିଷ କହୁଛି କି ଆପଣ ଯେତେବେଳେ ବି ଏ ଦି ଜଣଙ୍କୁ ଦେଖିବେ, ସିଝା ବାଦାମ ଖାଇବାକୁ ଦେବେ, ନହେଲେ କ୍ଷୀରି ଟିକେ ବନେଇକି ଦେବେ।
ହଁ।
ଠିକ୍ ଠିକ୍।
ଏକଦମ।
ଏକଦମ ଠିକ।
ତ ମୁଁ ଯେମିତି କହିଥିଲି, ଏମାନଙ୍କ ପାଇଁ କ୍ଷୀରି ବନେଇକି ଆଣି ମାନେ ନେଉଛି, ବନେଇକି ନେଉଛି। ଆଜି ନେଇକି ଆସିଲି, ସେମାନେ ଖାଇଲେ, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଆହୁରି କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଟିକେ
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଆସିବ।
ଜଲ୍ଦି ଆସିବ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଯଦି ଲାଇକ୍ ବି କରିନାହାନ୍ତି, ଲାଇକ୍ ବି କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ।
ସେୟାର ମଧ୍ୟ କରନ୍ତୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ରଖିଲି ଆଉ।
ଖିରି ଖାଇକି ହଜମ ହେଲାନି।
ତାଙ୍କ ଦୁଇ ଜଣଙ୍କୁ ଆପଣ କହିଲେ ବୋଲି ହଜମ ହେଲାନି। ସେ ଦୁଇଟାଙ୍କୁ କ'ଣ ଆଉ କହିବି, ମୁଁ କିଛି ବୁଝିପାରୁନି। ଆଚ୍ଛା ହଉ, ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଭଲରେ କଟୁ। କୁମାର ପୂର୍ଣ୍ଣମୀ ଆଜି ତୁଳସୀ ମୋର ମେହେନ୍ଦି କରିଦେଉଛି। ଦେଖନ୍ତୁ, ତୁଳସୀ ଆମ ହେୟାର ଡ୍ରେସର ଏଇଠି ବସିଛି, କେତେ ସୁନ୍ଦର କରିକି ସେ ମେହେନ୍ଦି କରିଦେଉଛି। ତୁଳସୀର ଏଇ ଯେଉଁ ମେହେନ୍ଦି କରୁଛି, କେମିତି ଆପଣମାନଙ୍କୁ ଲାଗୁଛି, ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ ଲେଖିକି ଛାଡ଼ିବେ। ସେ କେତେ ସୁନ୍ଦର କରିକି ଲଗେଇ ଦେଉଛି, ମୁଁ ଏତିକି କେବେ ଭାବି ବି ପାରିବିନି, କେବେ ବି ଏମିତି ଲଗେଇ ପାରିବିନି। ୱାଓ, ଏବେ ମୋ ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଗଲା, ଆପଣ ଦେଖିପାରିବେ। ମୋ ପାଖରେ କମ୍ପ୍ଲିଟ୍।